ଏତିକି ଏତାରେ ପଡ଼ିବ ଶାଗରେ। କ'ଣ ହେଇଛି? ହେଇଛି ନା?
ନାରେ, ମହାପୂଜାରେ ତୁ ଦିନ କରୁଛୁ ଗୋଟେ ସବୁ ବଢିଆ ହବ।
ଏଇ ଷ୍ଟାଇଲ ମାରୁଛି। ଚଷମା ଲଗେଇକି।
କାଇଁ ଉଠାଏ ଗୋଟେ।
ଆସିବା ଭଲ ଖାଇଲୁ। ଡାଲେମା। ଏ ମୋ ଚୁଡ଼ା ଭାଷା କଲାଣି। ଆଉ ପାଣି ଟିକେ ପକାଲୁ। ଏଠି ବୋଇତାଳୁ କାଟା ହଉଛି। ଆମ ଖୁଡ଼ି ଠିଆ ହେଇଛନ୍ତି।
ନାଇଁ, ଖାଲି ଶାଗ ଭାଜ।
ଶାଗରେ କଣ ଆଳୁ ପକେଇବା?
ଖାଲି ଶାଗ ଭାଜ। ନାଇଁ, ଖମ୍ବାଳଟା କାଟିବାକୁ ହେଲା, କାଟି ନାହାନ୍ତି ଆଉ।
ଏଇଠି ଆମ ଟିଙ୍ଗିରି ଖେଳୁଛି, ଟିଙ୍ଗିରି। ନା, ଏଇଠି ମୋ ମା ବଇଛି। ଶାଶୁ ବୋହୂ ତାଙ୍କେ ମନ୍ଦିରରୁ ଆଇଲେ। ଶାଶୁ ବୋହୂ ମନ୍ଦିରରୁ ଆଇଲେ ବୁଲି ବୁଲି ଦିନ ମଜା।
ଏଇଗୁଟା କାଟି ହେଇଯିଗଲେ ବୋଲେ କାଠଟେ ପକେଇ କାଟିବୁ ସେଟା।
ଯେତିକି ଆମର ଆଣିଥିଲେ ହେଇଥାନ୍ତା। ହଁ, ହଁ, ନାହିଁ ଗଲ ନା ଆଉ। ସେଇଟା ତ 3-4 କିଲୋ।
ସେଟା କଣ ହନୁମାନ ମନ୍ଦିର?
କୋଉଟା?
ତୁ ହେଲେ ସେ ମନ୍ଦିର ଯାଇନି ନା?
ନା।
ଏ ମନ୍ଦିର ସେ ମନ୍ଦିର ଦୁଇଟି ଅଛି। ହେଲା, ମୁଁ ଲଗେଇଲି ପରା।
ଏ ମନ୍ଦିର, ଏଇଟା ବନ୍ଧ, ମନ୍ଦିର ସାମ୍ନାରେ। ଡାଲମା ବଇଲା, ଡାଲମା ସରିଲାଣି। ଆଉ ଟୁଟୁ ଉପରେ ରୋଷେଇ ଆଣା ହେଇଛି। ନାଇଁ, ଏଇଠି କାଟା ହଉଛି ଶାଗ, କାକୁଡ଼ି। ଏତିକି ଏତାରେ ପଡ଼ିବ ଶାଗରେ। ଏଇଠି ମୋ ମା ବଇଛି, ମୋ ମା। କାଇଁ ଟିଙ୍ଗିରି କାଇଁ? କାଇଁ ଲୋ ଶୋଇପଡ଼ିଲା? ହେଇଠି ଲୋ ଝିଅ ଶୋଇପଡ଼ିଲା କହିଲା। ହେଇଠି ଟିଙ୍ଗିରି ଅନଉଛି, ଶୋଇ ପଡ଼ିବ ଏଇନି।
ବୋଉ କହିଲା ଘୋଡ଼େଇ ଶୋଇପଡ଼ିବ।
ହଁ, ଘୋଡ଼େଇ ଦେଲେ ଶୋଇପଡ଼ିବ। ତାକୁ ଘୋଡ଼େଇ ଦେଲେ ଶୋଇପଡ଼ିବ।
ଶୋଇବାକୁ ଯାଉଥିଲା, ଆଲୁଅ ପଡ଼ିଲା।
ଇଏ ଆମ ଅଟୋ। ଇଏ କ'ଣ ଖାଉଛୁ ରେ? ସାଧା ପୁଡ଼ିଆ ନା କେକେ ପୁଡ଼ିଆ ଖାଉଛି? କେକେ ପୁଡ଼ିଆ ଖାଉଛି, କେକେ ପୁଡ଼ିଆ। ଆଉ ଭୋଜି ଭାତ ରନ୍ଧା ହଉଛି।
ଆରେ ତୁ ଏବେ କହୁଛୁ ପଦରମାଳକୁ କାଇଁ ପଖାଳ ଭାତ ଗୋଟେ ଟିଫିନରେ ଧରି ଯାଇଥା, କିଛି ତରକାରୀ ନେଇନଥା, ଖାଲି ପିଆଜ
ପିଆଜ ଖାଇଦବ।
ଚିକଣ।
ମାଛ ମାଂସ ନେଇଯିବନି ଘରେ ସେତିକି।
ହୁଁ ହୁଁ ଟୁଟୁ ବାବା, କ'ଣ ହେଇଛି? ହେଇଛି ନା?
ନାରେ, ମହାପୂଜାରେ ତୁ ଦିନ କରୁଛୁ ଗୋଟେ ସବୁ ବଢିଆ ହବ। କାଇଁ ରହୁଛ?
ଏଇ ଫିଟର ରହିଛି ନା, ଜାଣିକିନା ଆଇଥିଲେ ସମସ୍ତେ ମିଶିକିରି।
ହଁ।
ଭାତ କ'ଣ? ଭାତ, ଶାଗ ଭଜା।
ଟମାଟୋ ଫଳକୋବି।
ଏଠି ସାଲୁଡୁ, ଲେମ୍ବୁ, କଞ୍ଚା ମରିଚ।
ଏବେ କମ କମ।
ଡାଲେମା ଏବେ ଠିକ ହେଇଛି, ଏତିକି ବେଶୀ ହେଇଯାଏ ଆହୁରି। ଷ୍ଟାଇଲ ମାରୁଛି। ଚଷମା ଲଗେଇକି।
କାଇଁ ଉଠାଏ ଗୋଟେ।
ଆସିବା ଭଲ ଖାଇଲୁ।
ଚାଲି ପାଇନି।
ଚାଲି ପାଇନି କହୁଛି। ଆଉ ଆମେ ଖାଇବୁ ବୋଇଲେ।
ଉଠୁ ବାବା, ହେଲା ବାଇନ୍ଦା ବାଇନ୍ଦା ବାଇନ୍ଦା, ସରିଲା ସବୁ ଖାଇବା ପିଇବା। ଚୁଲି ରହିଲା, କାଠ ମନ୍ଦିର ଦିଆ ହେଲା। ଆଉ ଏଠି ପିଲାମାନେ ରେଡ଼ି ହେଲେଣି ଯିବା ପାଇଁ ଘରକୁ। କାଇଁ ଭାତ କାଢୁଛ ଆଉ?